ଛାତ୍ର କଂଗ୍ରେସ, ତା ସାଥିରେ ଯୁବକ, ତା ସାଥିରେ ମହିଳା, ତା ସାଥିରେ ଆମେ ବୁଢ଼ା କଂଗ୍ରେସ ସବୁ ଏକାଠି ହେଇ ଆସିଛୁ। ଯେଉଁ ହତ୍ୟା କରାଯାଉଛି ଗଣତନ୍ତ୍ରକୁ ଇଡି ଜରିଆରେ, ସିବିଆଇ ଜରିଆରେ, ଇନକମ୍ ଟ୍ୟାକ୍ସ ଜରିଆରେ, କେସ୍ ଜରିଆରେ ଲୁଣ୍ଠନ କରାଯାଉଛି, ଜିଏସ୍ଟି ଲୋଡ଼ କରି, ଡିଜେଲ ପେଟ୍ରୋଲ ଗ୍ୟାସ୍ ରେଟ୍ ବଢ଼େଇ, ତାରି ବିରୁଦ୍ଧରେ ଆଜି ଛାତ୍ରମାନେ ଏକାଠି ହେଇ ପ୍ରତିରୋଧ କରିଛୁ ଆମେ। ନେହେରୁ ପରିବାର ଉପରେ ଯେଉଁ ହାତ ତମେ ମାରିଛ, ପ୍ରଥମେ ପଣ୍ଡିତ ନେହେରୁର ଷ୍ଟାମ୍ପ ପେପର ୱିଡ୍ର କଲ, ଇନ୍ଦିରା ଗାନ୍ଧୀର ୱିଡ୍ର କଲ, ରାଜୀବ ଗାନ୍ଧୀର, ରାହୁଲ ଗାନ୍ଧୀର ସଂସଦ ପଦ ରଦ୍ଦ କଲ, ଗଣତନ୍ତ୍ର ହତ୍ୟା, ତାରି ବିରୁଦ୍ଧରେ 2024 ଶେଷ ପର୍ଯ୍ୟନ୍ତ ତାକୁ ପ୍ରଧାନମନ୍ତ୍ରୀ ଚେୟାରରେ ବସାଇଲେ ଆମେ ବିଶ୍ରାମ ନେବୁ।